ନମସ୍କାର, ଆପଣ ସମସ୍ତଙ୍କୁ BBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଦୁନିଆର ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗଟିଏ ଜଣାଇବାକୁ ଯାଉଛି, ଯାହା କେବଳ ଆପଣମାନେ ଝିଅର ଚୁଟି କିମ୍ବା ପୁଅର ଚୁଟି ବା ବାଳ ସାହାଯ୍ୟରେ ଆପଣମାନେ ଅତି ସହଜରେ ବଶୀକରଣ କରିପାରିବେ। ଏହି ଦୁନିଆରେ ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଚାହାନ୍ତି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ହାତ ମୁଠାରେ ରଖିବା ପାଇଁ ବା ନିଜର ବଶବର୍ତ୍ତୀ କରି ରଖିବା ପାଇଁ ଚାହାନ୍ତି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ନିଜର ପ୍ରେମିକକୁ, ନିଜର ପ୍ରେମିକାକୁ ହାତ ମୁଠାରେ ରଖିବା ପାଇଁ, ନିଜର ବଶୀକରଣ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗର ସାହାଯ୍ୟ ନିଅନ୍ତୁ। ଏହି ବଶୀକରଣ ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ। ମୁଁ ଏହି ବଶୀକରଣଟି ଅନେକ ଲୋକଙ୍କୁ ଜଣାଇ ସାରିଛି, ଅନେକ ଲୋକ କରିସାରିଛନ୍ତି ଏବଂ ଏହି ବଶୀକରଣ ସାହାଯ୍ୟରେ ଅନେକ ଲୋକଙ୍କର କାମ ମଧ୍ୟ ହୋଇସାରିଛି। ଆପଣ ମଧ୍ୟ ନିଜେ ଅତି ସହଜରେ ଏହି ପ୍ରୟୋଗଟି କରିପାରିବେ। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖି ରଖନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ କିମ୍ବା ଅଧାରୁ ଦେଖିବେ, ତାହେଲେ ଆପଣମାନେ କିଛି ହେଲେ ବୁଝିପାରିବେ ନାହିଁ ଏବଂ ଯେଉଁ ସମୟରେ ଆପଣ ପ୍ରୟୋଗ କରିବେ, ସେ ସମୟରେ ଠିକ୍ ଭାବରେ ବୁଝିନଥିବେ, ଓଲଟା ସିଧା କରିବେ, ତାହେଲେ କାମ କରିବ ନାହିଁ। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଗୋଟେ କଥା ଜଣାଇବାକୁ ଚାହିଁବି, ଏହି ବଶୀକରଣରେ ଯେଉଁମାନେ ବି ପ୍ରୟୋଗ କରିବେ, ସେମାନେ କାହାକୁ ମଧ୍ୟ କହିବେ ନାହିଁ। କାରଣ ଯେକୌଣସି ବଶୀକରଣ ପ୍ରୟୋଗ, ମୋହିନୀ ପ୍ରୟୋଗ, ଯେକୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଯାହା ବି ଆପଣ ପ୍ରୟୋଗ କରନ୍ତି ନା କାହିଁକି, କାହାକୁ ଜଣାଇବେ ନାହିଁ। କେବଳ ଗୁପ୍ତ ଭାବରେ ପ୍ରୟୋଗ କରନ୍ତୁ। ଏହି ବଶୀକରଣଟି ନିଜର ପ୍ରେମିକ, ପ୍ରେମିକା ଉପରେ କରିଦେବେ, ତାହେଲେ ଜୀବନ ଥିବା ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ସେ ଆପଣଙ୍କୁ କେବେ ହେଲେ ଛାଡ଼ିବ ନାହିଁ। ଆପଣଙ୍କ କଥା ମାନିବାକୁ ଲାଗିବ। ଆ କହିଲେ ଆସିବ, ଯା କହିଲେ ଯିବ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ବଶୀକରଣ ଟୋଟକା, ସେଇ ବଶୀକରଣ ଉପାୟ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ସମସ୍ତ ଭାଇ ଭଉଣୀଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କାରଣ ଏହି ଚ୍ୟାନେଲରେ ଆପଣମାନେ ଅନେକ କିଛି ଶିଖିପାରିବେ, ଅନେକ ବଶୀକରଣ, ମୋହିନୀ, ଅନେକ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ବନ୍ଧୁଗଣ, ଆପଣମାନେ ଦୟାକରି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ। ବନ୍ଧୁଗଣ, ଆପଣମାନେ ଏହି ବଶୀକରଣଟି କେଉଁ ଦିନ କରିବେ ଧ୍ୟାନ ଦିଅନ୍ତୁ। ଯେକୌଣସି ଶନିବାର ଦିନ କରିବେ। ପ୍ରଥମେ ଶନିବାର ଦିନ ଉଠି ପଡ଼ନ୍ତୁ, ସକାଳ ସମୟ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ, ନିଜ ନିତ୍ୟକର୍ମ ସାରିକି ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ତାହାପରେ ଆପଣ ନିଜର ପ୍ରେମିକ ପ୍ରେମିକାର ଚୁଟି ପୂର୍ବରୁ ଯୋଗାଣ କରିନେଇଥିବେ, ବୁଝିଲେ? ଆପଣ ଶନିବାର ଦିନ ଏହି ପ୍ରୟୋଗ କରିବେ, ତ ତାହାରି ପୂର୍ବରୁ ଆପଣ କ'ଣ କରିବେ? ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ତାହାରି ଚୁଟି ଆପଣ ଯୋଗାଣ କରିନେଇଥିବେ। ତାହାପରେ ଚୁଟି ଆପଣ ଯୋଗାଣ କରିଥିବେ, ଶନିବାର ଦିନ ଗାଧୋଇ ଫାଧେଇକି ସ୍ନାନ କରିକି ଆପଣ ଶୁଦ୍ଧ ବସ୍ତ୍ର ଧାରଣ କରିକି ସେଇ ଚୁଟିଟିକୁ କ'ଣ କରିବେ? ଆପଣ ଗୋଟିଏ ଜାଗାକୁ ଚାଲିଯିବେ, ଯେଉଁଟାକି ଗୋଟିଏ ନିଛାଟିଆ ଜାଗା ବା ଜଙ୍ଗଲକୁ ଚାଲିଯିବେ ଏବଂ ଗୋଟିଏ ଆସନ ପକାଇକି ଗୋଟିଏ ଦୀପ ଜଳାଇବେ ଏବଂ ଦୀପ ପ୍ରଜ୍ୱଳନ କଲା ପରେ ଆପଣ କ'ଣ କରିବେ? ଏହି ମନ୍ତ୍ରଟି ଉଚ୍ଚାରଣ କରିବେ ସେଇ ଚୁଟିଟିକୁ ଧରିକି। ମନ୍ତ୍ରଟି ହେଉଛି ଓମ୍ ତ୍ରିଂ ଫଟ୍ କାମାକ୍ଷା ଦେବୀ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି ଆପଣ 108 ବାର ଜପ କଲା ପରେ ସେଇ ଚୁଟିଟିକୁ ସେଇ ଦୀପରେ ଜଳେଇ ଦିଅନ୍ତୁ। ଜଳେଇ ଦେଲା ପରେ ଦେଖିବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। କିନ୍ତୁ ପ୍ରଥମେ ସେଇ ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ। ଯଦି ଆପଣମାନେ ସିଦ୍ଧି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ପୁରୁଣା ଭିଡ଼ିଓ ଦେଖନ୍ତୁ। ପ୍ରଥମେ ମନ୍ତ୍ରଟିକୁ ସିଦ୍ଧି କଲା ପରେ ହିଁ ଏହି ପ୍ରୟୋଗଟି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ କାମରେ ଆସିବ। ମନ୍ତ୍ରଟି ନ ସିଦ୍ଧି କରିକି ଆପଣ ଯଦି ଏହି ପ୍ରୟୋଗ କରିବେ, ତାହେଲେ କାମରେ ଆସିବ ନାହିଁ ବା କାମ କରିବ ନାହିଁ। ଯଦି ଆପଣ ମନ୍ତ୍ରଟି ସିଦ୍ଧି କରିକି ଏହି ପ୍ରୟୋଗଟି କରିଦେବେ, ସାଙ୍ଗେ ସାଙ୍ଗେ ଯେଉଁ ସମୟରେ କରିବେ, ସେଇ ସାଙ୍ଗରେ ହିଁ ଆପଣଙ୍କର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟି ବଶୀଭୂତ ହୋଇଯିବ, ଆକର୍ଷିତ ହେବ, ଆପଣଙ୍କ ହାତ ମୁଠାରେ ହୋଇଯିବ। ଯଦି ଆପଣ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା।
ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।